ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏଚ୍ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆପଣ ଏଠି ଦେଖିପାରୁଥିବେ ଯେ ଓଡ଼ିଶା ରିନ୍ୟୁଏବୁଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ତରଫରୁ କିଛିଟା ନୂଆ ନୋଟିଫିକେସନ୍ ଆସିଛି। ତ ଏ କ'ଣ କ'ଣ ପାଇଁ ପୋଷ୍ଟ ବାହାରିଛି, ଏହି ଭିଡ଼ିଓରେ ମୁଁ ପୁରା ଫୁଲ୍ ଡିଟେଲ୍ସ କହିବି। ତ ଆପଣ ଏଠି ଦେଖିପାରୁଥିବେ, 8/4/2022ରେ ଏହି ନୋଟିଫିକେସନ୍ଟି ଆସିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ ଯେ requirement of technician and junior assistant। ତ ଏଠାରେ କେଉଁ ପୋଷ୍ଟ ବାହାରିଛି ନା ଟେକ୍ନିସିଆନ୍ ବାହାରିଛି ଓ ଜୁନିୟର ଆସିଷ୍ଟାଣ୍ଟ। ଏହି ଦୁଇଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ଟେକ୍ନିସିଆନ୍ ଓ ଜୁନିୟର ଆସିଷ୍ଟାଣ୍ଟ। ତ ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି ଯେ ଟେକ୍ନିସିଆନ୍ ପାଇଁ କ'ଣ ଆବଶ୍ୟକ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ଆବଶ୍ୟକ। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆପଣଙ୍କୁ ଏଠି ଦେଖିପାରୁଥିବେ ଯେ position of vacancy and reservation, ଯେ ଏଠି କ'ଣ ବାହାରିଛି ନା ଦୁଇଟା ପୋଷ୍ଟ ବାହାରିଛି, ଯାହାକି ଗୋଟିଏ ଟେକ୍ନିସିଆନ୍ ଆଉ ଗୋଟିଏ ଜୁନିୟର ଆସିଷ୍ଟାଣ୍ଟ। ତ ଟେକ୍ନିସିଆନ୍ ପାଇଁ ନା ଟୋଟାଲ୍ 32ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଆମ 5ଟି SC ପାଇଁ ଅଛି, 7ଟି ST ପାଇଁ ଅଛି, SEBC ପାଇଁ ଅଛି 4ଟି, UR ପାଇଁ ଅଛି 16ଟି। ତ ଏଠି ଦେଖିପାରୁଥିବେ, PWD ପାଇଁ, ବିକଲାଙ୍ଗମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ଏଥିରେ କୌଣସି ସ୍ପୋର୍ଟସ୍ କୋଟା ପିଲାମାନଙ୍କ ପାଇଁ ନାହିଁ। ତ ସେମିତି ଜୁନିୟର ଆସିଷ୍ଟାଣ୍ଟରେ କ'ଣ ଅଛି? 10ଟି ପୋଷ୍ଟ ଅଛି, ଟୋଟାଲ୍ 10ଟି ପୋଷ୍ଟ, ଯାହାକି 2ଟି SC ପାଇଁ, ST ପାଇଁ 2ଟି, SEBC ପାଇଁ ଗୋଟିଏ, UR ପାଇଁ 5ଟି, PWD ପାଇଁ କିଛି ନାହିଁ, ଏକ୍ସ ସର୍ଭିସ୍ ପାଇଁ କିଛି ନାହିଁ, ସ୍ପୋର୍ଟସ୍ କୋଟା ପାଇଁ ମଧ୍ୟ କିଛି ନାହିଁ। PWD ବିକଲାଙ୍ଗମାନଙ୍କ ପାଇଁ, ଯେଉଁମାନେ କି 40% ପରମାନେଣ୍ଟ ବିକଲାଙ୍ଗ ଅଟନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ତ ଏଠି କିଛି ଆଉ ନୂଆ ଜିନିଷ ଜାଣିନେବା। ଯେଉଁମାନଙ୍କର ଲୋ ଭିଜନ୍ ଅଛି, ଦେଖିବାରେ ଟିକେ ଅସୁବିଧା ହେଉଛି, ତ କିନ୍ତୁ ଦେଖିପାରୁଛନ୍ତି, ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଠି ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ। ତ ଜୁନିୟର ଆସିଷ୍ଟାଣ୍ଟ, ତ ଏଠି ମଧ୍ୟ ଡିଜାବିଲିଟି ପିଲାମାନଙ୍କ ପାଇଁ 40%, ଯେଉଁମାନେ ଡିଜାବିଲିଟି ପରସେଣ୍ଟ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଏଠିରେ ସୁଯୋଗ ଦିଆଯିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠି ଆଉ କିଛି ଦେଇଛି, ଦେଖିପାରୁଥିବେ ଯେ ସେମାନେ ଭଲ ଭାବରେ ବସିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଶୁଣିପାରୁଥିବେ, ଏସବୁ ଏଠାରେ ଉଲ୍ଲେଖ କରାଯାଇଛି, ଆପଣମାନେ ଦେଖିପାରିବେ। ତ ଆଗକୁ ଦେଖିବା। ତ ଆପଣମାନେ ଜଏନିଂ ସମୟରେ କ'ଣ ପାଇବେ, ତା ପେ ସ୍କେଲ୍ ବିଷୟରେ କିଛି ଜାଣିନେବା। ତ ଆପଣ ଟେକ୍ନିସିଆନ୍ ପାଇଁ ଯେତେବେଳେ ଆପଣ ଜବ୍ଟି ପାଇଯିବେ, ତ ସେଥି ସମୟରେ ଆପଣଙ୍କ ପେ ସ୍କେଲ୍ ରହିବ 5200ରୁ 20,200 ପର୍ଯ୍ୟନ୍ତ, ଲେଭେଲ୍ 5 ସେଲ୍ 1 ହିସାବରେ। ତ ଆପଣ ତାପରେ ଫାର୍ଷ୍ଟ ଇୟର୍ରେ ଦେଖିପାରୁଥିବେ, ଏଠି 13,500 ପାଇବେ, ସେକେଣ୍ଡ ଇୟର୍ରେ 14,200। ତ ସେମିତି 6 ଇୟର୍, ଲାଷ୍ଟ 6 ଇୟର୍ରେ ଆପଣ ପାଇବେ 17,200 ଟଙ୍କା ଆପଣ ପାଇପାରିବେ। ତ ନେକ୍ସଟ ଦେଖିବା, ଏଠି ଆପଣ ଦେଖିପାରୁଥିବେ ସେଭଳି ଆସିଷ୍ଟାଣ୍ଟ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ 5200 ଟଙ୍କା ଲେଭେଲ୍ 4 ହିସାବରେ। ତ ଆପଣ ଏଠି ମଧ୍ୟ ସାଲେରୀ ଦେଖିପାରିବେ ଯେ ପ୍ରଥମ ବର୍ଷରେ 13,300 ଟଙ୍କା ଓ ସେମିତି ବଢ଼ି ବଢ଼ି ଚାଲିବ। ତ ଲାଷ୍ଟ 6 ଇୟର୍ରେ ଆପଣ ପାଇବେ 17,000 ଟଙ୍କା ପାଇବେ। ତ ଦେଖିପାରିଲେ। ତ ଏବେ ଜାଣିନେବା କ୍ୱାଲିଫିକେସନ୍ ବିଷୟରେ। ତ କ୍ୱାଲିଫିକେସନ୍ କ'ଣ ଅଛି ନା ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ ଦେଖୁଛେ, HSC certificate ଦରକାର, ତ ତାହା ସହିତ ITI ମଧ୍ୟ ଦରକାର। ତ ITIରେ ଆପଣ ଯେକୌଣସି ବି କୋର୍ସ କରିଥାନ୍ତି ନା କାହିଁକି, ଇଲେକ୍ଟ୍ରିକାଲ୍ ହଉ, ମେକାନିକ୍ସ, ଯେକୌଣସି ବି କୋର୍ସ କରିଥିଲେ ଚଳିବ। ତ ଏଠିରେ 50% ମାର୍କ ସେ ରଖିଛି। ତ UR, SEBC ପାଇଁ ମିନିମମ୍ 50% କ୍ୟାରିୟର ମାର୍କ ଓ SC, ST, PWD ପାଇଁ 45% କ୍ୟାରିୟର ମାର୍କ। ତ ଏହା ମାଗିଛି ଜୁନିୟର, ଏହା ମାଗିଛି ଟେକ୍ନିସିଆନ୍ ପାଇଁ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ମାଗିଛି, ସେଇଟା ଦେଖିନେବା। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଗିଛି, ଏଠି ଦେଖିପାରୁଥିବେ ଯେ graduation at least 50% mark in aggregate in any discipline from a recognized university in the state। ତ ଆପଣମାନେ ଦେଖିପାରୁଥିବେ ଯେ କ'ଣ ଆମ ଆପଣ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି ଆଉ 50% ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତ UR ଓ SEBC ପାଇଁ 50% କ୍ୟାରିୟର ମାର୍କିଂ ଦରକାର।
ତ ଏବଂ SC ST ପାଇଁ 45% ହେଲେ ବି ଚଳିବ। ତ ଆଉ ଗୋଟିଏ ଏଠି ମାଗିଛି ଯେ PGDCA certificate most important, ଯାହାକି institute recognized by Government of Odisha, Odisha government ଦ୍ୱାରା ରିକଗ୍ନାଇଜ୍ କରାଯାଇଥିବ। PGDCA certificate ଏଠି ଦରକାର ପଡ଼ିବ। ତ ଆପଣ ଯଦି ଡିଗ୍ରୀଟି କମର୍ସ କିମ୍ବା ଆକାଉଣ୍ଟାନ୍ସିରେ କରିଛନ୍ତି, ତ ସେଥିପାଇଁ ପ୍ରିଫରେନ୍ସ ଦିଆଯିବ। ତ ଦେଖିବା ନେକ୍ସଟ କ'ଣ ଅଛି। ଆପଣ ଏଠି ଦେଖିପାରୁଥିବେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଏହା ସମସ୍ତଙ୍କ ପାଖରେ ଥାଏ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଆପଣ ଏଜ୍ କ୍ରାଇଟେରିଆ ଦେଖି ନିଅନ୍ତୁ ଯେ ଏଜ୍ରେ କ'ଣ ନା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। 1/1/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ତ ମିନିମମ୍ 18, ମ୍ୟାକ୍ସିମମ୍ 38 ବର୍ଷ। ତ ଏଠିରେ ଆପଣ ଦେଖିପାରୁଥିବେ ଏଜ୍ ରିଲାକ୍ସେସନ୍ ଅଛି ଏଠି ଯେ ST SC ପାଇଁ 5 ବର୍ଷ, SC SEBC ପାଇଁ 5 ବର୍ଷ, ଓମେନ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଠି ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ତାପରେ ଆପ୍ଲିକେବଲ୍ ରୁଲ୍ ହିସାବରେ ତାଙ୍କର ବି ମଧ୍ୟ ଅଛି। ତ PWD, ଯିଏକି ପରମାନେଣ୍ଟ ଡିଜାବିଲିଟି, ତାଙ୍କ ପାଇଁ 40% ଅଧିକ। ତ 10। ତ ଏଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଦେଖନ୍ତୁ ଯେ ଆପଣ ସବଜେକ୍ଟ କେଉଁ ବିଷୟରେ ଏକ୍ଜାମ୍ଟି ହେବ ନା ସବଜେକ୍ଟ ନଲେଜ୍, ଇଂଲିଶ, ଓଡ଼ିଆ, GK, math, reasoning, ଏ ବିଷୟରେ ଆପଣଙ୍କ ଏକ୍ଜାମ୍ଟି ହେବ। ତ ଏକ୍ଜାମ୍ଟି CBTରେ ହେବ, ଯାହାକି 2 ଘଣ୍ଟା ଟାଇମ୍ ମିଳିବ ଆପଣଙ୍କୁ। Syllabus for computer based test is provided at। ତ ସିଲାବସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଏଠି। ଆପଣ ଏଠାରେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖା ନିଅନ୍ତୁ ଯେ ନେଗେଟିଭ୍ ମାର୍କିଂ, ଏଠି କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଏଠାରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଦେଖିପାରୁଥିବେ ଏଠି ସଫା ସଫା ଲେଖା ହେଇଛି କ୍ଲିଅରଲି। ଆପଣଙ୍କୁ ସିଲେକ୍ଟ କିପରି କରାଯିବ ନା 1:3 ରେସିଓରେ ସିଲେକ୍ଟ କରାଯିବ, ଅର୍ଥାତ୍ ଯେତିକି ପୋଷ୍ଟ ବାହାରିଥିବା ତା 3 ଗୁଣ ପିଲାକୁ ନିଆଯିବ। ତ ଆପଣଙ୍କୁ ଏଠି ଦେଖାଇ ଦେଉଛି ଯେ ଆପଣ ଏଠି ଦେଖିପାରୁଥିବେ ଯେ CBT SEBC category. ତ CBT ଏକ୍ଜାମ୍ରେ ଯେଉଁମାନେ SEBC କାଟାଗୋରୀରେ ଅଛନ୍ତି, ସେମାନେ 50% ମାର୍କ ଆଣିଲେ କ୍ୱାଲିଫାଏ ହେବେ। ସେହିପରି ST SC ପାଇଁ 40% ମାର୍କ ଆଣିଲେ ସେମାନେ କ୍ୱାଲିଫାଏ ହେବେ। ସେହିପରି ପୋଷ୍ଟ ଏଇଟା ଟେକ୍ନିସିଆନ୍ ପାଇଁ ଥିଲା। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ 50% ମାର୍କ ଆଣିଲେ କ୍ୱାଲିଫାଏ ଓ ST SC ପିଲା 40% ମାର୍କ ଆଣିଲେ କ୍ୱାଲିଫାଏ। ତ ଆପଣ ଏଠି ଦେଖିପାରୁଥିବେ ଯେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ SEBC ପିଲା ଯଦି ହୋଇଥିବେ, ତାହେଲେ 500 ଟଙ୍କା ସେମାନଙ୍କୁ ଚାଲାଣ ହିସାବରେ ଅନଲାଇନ୍ ପେ କରିବାକୁ ପଡ଼ିବ ଓ ST SC ମାନଙ୍କ ପାଇଁ 200 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣ ଦେଖିପାରିଥିଲେ। ତ ଆପଣ କେଉଁ ମାଧ୍ୟମରେ ପେ କରିବେ ନା credit card, debit card, net banking, ଯେଉଁ ମାଧ୍ୟମରେ ଚାହୁଁଛନ୍ତି କରିପାରିବେ। ତ ଆପଣ ଏକ୍ଜାମ୍ ସେଣ୍ଟର୍ ଆପଣଙ୍କର କ'ଣ ପଡ଼ିବ ନା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁର ଏଗୁଡ଼ାକ ପଡ଼ିବ। ଯେ ଏଠି ଅଛି oredaodisha.com, ଏହି ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ସିଲାବସ୍ ଦେଖି ନିଅନ୍ତୁ। ସିଲାବସ୍ରେ ଅଛି କ'ଣ? ଆର୍ଟିକଲ୍, ଭାର୍ବ, ଜେନେରାଲ୍ ଇଂଲିଶରେ ଦେଖି ନିଅନ୍ତୁ, ଏଗୁଡ଼ାକ ଅଛି। ସ୍ପେଲିଂ, ସିନୋନିମ୍, ଆଣ୍ଟୋନିମ୍ ଏଗୁଡ଼ାକ ତ ଆଉ ଓଡ଼ିଆରେ ସେମିତି ଧ୍ୱନି, ଶବ୍ଦ, ପାର୍ଟ ଅଫ୍ ସ୍ପିଚ୍ ଏଗୁଡ଼ାକ ଅଛି। ତ ଜିକେରେ ଅଛି କ'ଣ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କଲଚର୍ ଏଗୁଡ଼ାକ। ମ୍ୟାଥରେ କ'ଣ କ'ଣ percentage, time and work, time and distance ଏଗୁଡ଼ାକ ତ ରହିବ, ଏମିତି ଅଛି। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ତ ଶେଷରେ ଏଇଆ କହିବି ଯେ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଯଦି ଭିଡ଼ିଓ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା କି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ।